ମତେ ଲାଗୁଥିଲା ଗୋଟେ ଧନୀ ବାଲା ଫିଲିଂ ଆସୁଥିଲା, ମାନେ ଧନୀ ବାଲା ବିମାରୀ ଏ ହେନ୍ତା ଲାଗୁଥିଲା। କିନ୍ତୁ ଏବେ ଯେତେବେଳେ ମୋର୍ ଉପରେ ହେଲା, ମୁଇଁ ଜାଣିଲି ଯେ ନାଇଁ, ଏଇଟା ଧନୀ ବାଲା ବେମାରୀ ନୁହେଁ, ବଡ଼ା ପ୍ୟାଥେଟିକ୍ ବାଲା ବେମାରୀ ଏ। ସମସ୍ତଙ୍କୁ ମୋର ସମ୍ବଲପୁରୀ ଜୁହାର। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଭାବେ ଥିବେ। ଆଜି ହେଉଛି 3rd of October. କାଲି 2nd October ଥିଲା ଗାନ୍ଧୀ ଜୟନ୍ତୀ। ତାର ଉପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ତାର କିଛି ଦିନ ଆଗରୁ ଥିଲା ପୋଜୁନ୍ତିଆ, ତାର ଉପରେ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ବହୁତ ଛୋଟ ଛୋଟ ଭିଡ଼ିଓ। ଭଲ୍ କରି ଏବେ ଭିଡ଼ିଓ ବନେଇ ନାଇଁ ପାରବାର୍, ଟାଇମ୍ ଦେଇ ନାଇଁ ପାରବାର୍। କାଁ କରି ଆଗକେ କହିମି। ଆଶା କରୁଛି ଆପଣ ସେ ଗାନ୍ଧୀ ଜୟନ୍ତୀ ଆଉ ପୋଜୁନ୍ତିଆର ଭିଡ଼ିଓ ନିଶ୍ଚୟ ଦେଖିଥିବେ। ଲାଷ୍ଟ 25 ତାରିଖ, ମାନେ ସେପ୍ଟେମ୍ବର 25 ତାରିଖରୁ ଆମର୍ ଘରେ ଯେନ୍ତା ଶନି, ରାହୁ, କେତୁ ସବୁ ଏକା ଥରକେ ଆସିଲା ଭିତର ଆସିଛନ୍, ମୋତେ ଲାଗୁଛେ ହେନ୍ତା। କାହିଁକିନା ଲାଷ୍ଟ ସେପ୍ଟେମ୍ବର 25 ତାରିଖରେ ମୋର୍ ଶ୍ୱଶୁରଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ମାଇଲ୍ଡ ପାରାଲିସିସ୍ ଆଟାକ୍ ବି ହେଇଛେ। ରାଇଟ୍ ସାଇଡ଼୍ଟା ଟିକେ ହ୍ୟାମ୍ପର ହେଇଛେ, right leg, right hand and right vision also. ତ ସେଥିଲାଗି ଆମର୍ ଘରେ କାହାରିର୍ ମନ୍ ଭଲ୍ ନାଇଁନ। ତାର୍ ନେକ୍ସଟ ଡେରେ ମୋର୍ ବି ସୁଗର ଆଉ ବିପି ଦୁଇଟା ଯାକ ହାଇ ହେଇଗଲା, ଜବକି ମୁଇଁ ନା ହିଁ ସୁଗର ପେସେଣ୍ଟ ଥିଲି, ନା ହିଁ ବ୍ଲଡ଼ ପ୍ରେସର ପେସେଣ୍ଟ ଥିଲି। ପହଲା ଯେତେବେଳେ ମୁଇଁ ଶୁଣୁଥିଲି କି କାହାକେ ସୁଗର ହେଇଛେ, ଡାଇବେଟିସ୍ ୟା ବ୍ଲଡ଼ ପ୍ରେସର ହେଇଛେ, ତ ମୋତେ ଲାଗୁଥିଲା ଗୋଟେ ଧନୀ ବାଲା ଫିଲିଂ ଆସୁଥିଲା, ମାନେ ଧନୀ ବାଲା ବିମାରୀ ଏ ହେନ୍ତା ଲାଗୁଥିଲା। କିନ୍ତୁ ଏବେ ଯେତେବେଳେ ମୋର୍ ଉପରେ ହେଲା, ମୁଇଁ ଜାଣିଲି ଯେ ନାଇଁ, ଏଇଟା ଧନୀ ବାଲା ବେମାରୀ ନୁହେଁ, ବଡ଼ା ପ୍ୟାଥେଟିକ୍ ବାଲା ବେମାରୀ ଏ। ଯେନୁ କି ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ମ୍ୟାଲେରିଆ ହେଲା କି ଟାଇଫଏଡ଼୍ ହେଲା, ଇଭେନ୍ ଜଣ୍ଡିସ୍ ବି ହେଲା ବେଲେ ଆପଣ ମେଡ଼ିସିନ ଖାଇଦେଲେ ଆପଣ କ୍ୟୋର୍ ହେଇଯିବେ, ଲାଇଫ୍ ଲଙ୍ଗ୍ ଆପଣଙ୍କୁ ମେଡ଼ିସିନ ଖାଇବାକେ ନାଇଁ ପଡ଼େ। But sugar and blood pressure ଇନୁ ଲାଇଫ୍ ଲଙ୍ଗ୍ ମେଡ଼ିସିନ ଖାଇବାକେ ପଡ଼ବା ପରେ, ମୁଇଁ ତ ନାଇଁ ଜାଣି ଖାଇବାକେ ପଡ଼୍ସି ପରେ, ତ ସେଇଟା ଜାଣିକିରି ମୋତେ ବହୁତ ଖରାପ ଲାଗଲା। ଏବେ ଯେନ୍ ଡକ୍ଟରଙ୍କୁ ମୁଇଁ ଦେଖାଉଛେଁ, ସେ କହିଛନ୍ କି କିଛି ଦିନ ମେଡ଼ିସିନ ଯଦି ମୁଇଁ କଣ୍ଟିନ୍ୟୁ କରିଦେଲି, ତାହେଲେ ମୋତେ ଆଉ ମେଡ଼ିସିନ ଆଗକେ କଣ୍ଟିନ୍ୟୁ କରବାକେ ନାଇଁ ପଡ଼େ, ସେଟା ମୂଳରୁ ହିଁ ପୁରା ଠିକ୍ ହେଇଯିବା, ସେଟା ସେ କହିଛନ୍ ଡକ୍ଟର। ଆଉ ସେ ମେଡ଼ିସିନ ମୁଇଁ କଣ୍ଟିନ୍ୟୁ କରୁଛେଁ। ଯଦି ସେନୁ ଠିକ୍ ରେଜଲ୍ଟ ମିଳିଲା, ତାହେଲେ ମୁଇଁ ସେ ଡକ୍ଟରଙ୍କ ପରମିସନ୍ ନେଇକରି ତାଙ୍କର ଉପରେ ଗୋଟେ ମୁଇଁ ଭିଡ଼ିଓ ଡେଫିନେଟଲି ବନାମି। କାଁ କରି ବନାମି? ସୋ that ମୋର୍ ଯେନ୍ ଭ୍ୟୁଅର୍ସ ମାନେ ଅଛନ୍, ମୋର୍ ଯେନ୍ ଫ୍ରେଣ୍ଡସ୍ ମାନେ ଅଛନ୍ ଇ ୟୁଟ୍ୟୁବ୍ ଫ୍ୟାମିଲିରେ, ସେମାନେ ବି ଇନ୍ ଫ୍ୟୁଚର୍ ଯଦି କିଛି ହେନ୍ତା ପ୍ରୋବ୍ଲେମ୍ ହେଲା ତାଙ୍କର କାହାର ସାଙ୍ଗେ, ସେମାନେ ବି ସେ ଡକ୍ଟରଙ୍କୁ କଣ୍ଟାକ୍ଟ କରିପାରିବେ। 2 ନମ୍ବର ଜିନିଷ, ଯେନ୍ ବାବୁଟା ମୋର୍ ବ୍ଲଡ଼ ନେଇକରି ଟେଷ୍ଟ କରିଥିଲେ, ସେ ବାବୁଟା ଆଜି ରିପୋର୍ଟ ଧରିକିରି ଆସିଲେ। ତ ମୁଇଁ ତାଙ୍କୁ ପଚରାଲି କାଣା କର୍ମି, ତ ସେ କହିଲେ କି ମ୍ୟାଡ଼ାମ୍, ଆପଣ ୱାକ୍ କରୁନ୍। ୱାକ୍ ବେଲେ 5 କିଲୋମିଟର, ଏଇଟା ମୋ ଲାଗି ପସିବଲ୍ ନୁହେଁ ଏବେ, କାହିଁକିନା ଏବେ ଯେହେତୁ ମୁଇଁ ଆପଣଙ୍କୁ କହିଲି କି ମୋର୍ ଶ୍ୱଶୁର ଘରେ ବେଡ଼୍ ରିଡେନ୍, ତାଙ୍କୁ ଛାଡ଼ିକିରି ମୁଇଁ ବାହାରକେ 5 କିଲୋମିଟର ୱାକ୍ ଲାଗି ଯାଇ ନାଇପାରେ। ସେଥିଲାଗି ଘରେ ଯଦି କିଛି କରିପାରମି ବେଲେ କରିପାରମି କହିଲି। ତ ସେ ଆମର ଗୋଟେ ସାଇକେଲଟେ ଅଛି, ମୁଇଁ ଆପଣଙ୍କୁ ସେଟା ଦେଖାମି। ସେ କହିଲେ କି ମ୍ୟାଡ଼ାମ୍, ଆପଣ ଏ ସାଇକ୍ଲିଂ କାଇଁ ନା କରବାର୍ କହିଲେ। ଏ ସାଇକେଲଟା ଆକ୍ଚୁଆଲି ମୁଇଁ ମୋର୍ ଝିଅକେ 5-6 ବର୍ଷ ଆଗରୁ ବର୍ଥଡେ ଗିଫ୍ଟରେ ଦେଇଥିଲି। ଆଉ ତାକେ କହିଥିଲି କି ସାଇକ୍ଲିଂ କରିବୁ ପ୍ରତିଦିନ ବୋଲି। ପହଲା ପହଲା ସେ ବହୁତ ଏକ୍ସାଇଟେଡ଼ ହେଇକିରି କଲା, ଯେନ୍ତା କହେସନ୍ ନୂଆ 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 ଲଲିତା ଜୁନା ହେଇଗଲା ଲାଗ୍ସି ପିତା। ତ ପହଲା ପହଲା ତ ସେ କଲା, ପଛେ ପଛେ ଆଉ ନାଇଁ କଲା। ଆମେମାନେ ବି ପହଲା ପହଲା ବହୁତ କଲୁ, କେଥନି କେତେ କଲୁ, ତାରପରେ ଆମେ ବି ଛାଡ଼ିଦେଲୁ। ଆଉ ତାର ଉପରେ ଆମେ କପଡ଼ା ଶୁଖାଲୁ, ଯେନ୍ଟା ପ୍ରାକ୍ଟିକାଲ, ଯେନ୍ଟା ଫ୍ୟାକ୍ଟ, ଆମେ ସେଇଟା ଆପଣଙ୍କୁ କହୁଛେ। ତାପରେ ଆମେ କପଡ଼ା ଶୁଖାଲୁ। ଏଇଟା କେବେ ୟୁଜ୍ ହେସି ବେଲେ ମୋର୍ ଭଞ୍ଜା ମାନେ ଯେତେବେଳେ ଆସନ୍, ଭଞ୍ଜା ବେଲେ ମୋର୍ ଦୁଇଟା ଭଞ୍ଜା ଅଛନ୍, ଆଉ ସେମାନେ ଯେତେବେଳେ ଖରା ଦଶରାକେ ଆଏସନ୍, ମୋର୍ ସେ ବଡ଼ ଭଞ୍ଜା ଯେ ସେ ଏ ସାଇକେଲଟା ଚଲାସନ୍ ଆଉ ବହୁତ ଜୋରରେ ଚଲାସନ୍, ଏକ୍ସରସାଇଜ ଲାଗି ନାଇଁ, ଏନ୍ଜୟ କରବା ଲାଗି ଚଲାସନ୍। ଆମେ ବହୁତ ଗାଲି ବି ଦେସି ତାକୁ, ବାଇଚାନ୍ସ କେତେବେଳେ ଗୋଡ଼ ଗୁଡ଼ା ପଶି ପୁସା ଯିବା ବୋଲିକିରି। ତାରପରେ ମୁଇଁ ଗୋଟେ ଭିଡ଼ିଓଟେ ବି ବନେଇଛେ, ସେଇଟା ମୁଇଁ ଅପଲୋଡ଼ କରମି ତାର ପରେ, କାହିଁକିନା କାଲି ମୋର୍ ନଣନ୍ଦ ମାନେ ଆସିଥିଲେ, କାଲି ଇଭିନିଂରେ ମୋର୍ ନଣନ୍ଦ ମାନେ ଆସିଥିଲେ ମୋର୍ ଶ୍ୱଶୁରଙ୍କୁ ଦେଖବାର୍ ଲାଗି। ରାତିଟା ସେମାନେ ରହିଲେ, ଆଜି ସକାଳୁ ସେମାନେ ପଳାଲେ, କାହିଁକିନା ତାଙ୍କର ବି ଗୋଟେ ଗୋଟେ ଲାଇଫ୍ ଅଛି, ରେସ୍ପନ୍ସିବିଲିଟି ଅଛି, ତାଙ୍କ ଛୁଆମାନଙ୍କର ପରୀକ୍ଷା ଅଛି, ଫେରି ମୋର ଆଉ ଗୋଟେ ନଣନ୍ଦ, ସେ ୱାର୍କିଂ ଲେଡି ଆନ୍, ଲେକ୍ଚରର ଅଛନ୍ ଝାରସୁଗୁଡ଼ାରେ। ଇହାଦେ ସେ ଯେନ୍ ପିଲା ବାବୁଟା ମୋତେ କହିଛନ୍ କି ମ୍ୟାଡ଼ାମ୍, ଆପଣ ସାଇକ୍ଲିଂ କରୁନ୍ ବୋଲିକିରି, ମୁଇଁ ଭାବୁଛେ ସାଇକ୍ଲିଂ କର୍ମି, କାହିଁକିନା ମୋତେ ବି ଫିଟ୍ ରହିବାର ଅଛି, କାହିଁକିନା ପୁରା ଫ୍ୟାମିଲିକେ ମ୍ୟାନେଜ୍ କରବାର ଅଛି। So I have to be fit enough. ମୋର୍ ୱେଟ୍ ବି ବଢ଼ି ଯାଇଛି ଏବେ। ମୁଇଁ ରେଗୁଲାରଲି ଏବେ ଏକ୍ସରସାଇଜ୍ କର୍ମି, ମେଡ଼ିସିନ ତ ନେମି, ଯେନ୍ ମେଡ଼ିସିନଟା ନଉଛେଁ। ଆଲୋପାଥି ମେଡ଼ିସିନ ନୁହେଁ, ମୁଇଁ ପହଲାରୁ କହିଦଉଛେଁ, ମୁଇଁ ଆଲୋପାଥି ମେଡ଼ିସିନ ନାଇଁ ନେବାର୍। ଯେନ୍ ମେଡ଼ିସିନ ନଉଛେଁ, ଯେନ୍ ଡକ୍ଟରର ପ୍ରେସ୍କ୍ରିପସନରେ ଯେନ୍ ମେଡ଼ିସିନ ନଉଛେଁ, ସେଟା ବି ମୁଇଁ ଆଗକେ ଡିସକ୍ଲୋଜ୍ କର୍ମି। ତାର୍ ବାହାରେ ସାଇକ୍ଲିଂ ଯେନ୍ ମୁଇଁ କର୍ମି, ତାର୍ ବି ଭିଡ଼ିଓ ମାନେ ନେମି। ଆଉ ଯଦି ମୁଇଁ ସକ୍ସେସଫୁଲ୍ ହେଲି ଆଫ୍ଟର 15 ଡେଜ୍, ଡେଫିନେଟଲି ମୁଇଁ ଭିଡ଼ିଓ ତାର୍ ଉପରେ କର୍ମି କି ମୁଇଁ କେନ୍ କେନ୍ ଏକ୍ସରସାଇଜ୍ କରୁଥିଲି, କେତେ ମିନିଟ୍ କରୁଥିଲି, ଆଉ ମୋର୍ ୱେଟ୍ କେତେ କମଲା, ସେଟା ମୁଇଁ ନିଶ୍ଚୟ କର୍ମି ଭିଡ଼ିଓଟେ। ତ ଆପଣ ଯଦି ରେଗୁଲାରଲି ଟଚ୍ରେ ରହିବେ, ତାହେଲେ ନିଶ୍ଚୟ ମୋର୍ ଭିଡ଼ିଓ ଦେଖିପାରିବେ। ତାପରେ ଏବେ ମୋର୍ ଶ୍ୱଶୁର, ସେ ବେଡ୍ ରିଡେନ୍ ଆନ୍। ପ୍ରତିଦିନ ତାଙ୍କର ବେଡ୍ ରିଡେନ୍ ମାନେ ତାଙ୍କୁ ଧରଲେ ସେ ଚଲାଚୁଲି କରିପାରୁଛନ୍, ଏକଲା ଚାଲି ନାଇଁ ପାରବାର୍। ପ୍ରତିଦିନ ତାଙ୍କର ଉପରେ ମୁଇଁ ଭିଡ଼ିଓ ବନଉଛେ, କିନ୍ତୁ ମୁଇଁ ତାକେ ପବ୍ଲିକ୍ ନାଇଁ କରେ। ସେଟା ଆମର ପର୍ସନାଲ୍ ପ୍ରାଇଭେଟ୍ ସବୁ ଜିନିଷ ଗୁଡ଼ାଏ, ମୋତେ ନିଜେ ଖରାପ ଲାଗବ ସେଟାକେ ଯଦି ମୁଇଁ ପବ୍ଲିକ୍ କର୍ମି। ସେ ଯେତେବେଳେ ପୁରା ଠିକ୍ ହେଇଯିବେ, ତାଙ୍କର ଉପରେ ମୁଇଁ ନିଶ୍ଚୟ ଗୋଟେ ଭିଡ଼ିଓ ବନାମି। ଆଉ ମୁଇଁ ଆଶା କରୁଛି ଆପଣମାନେ ଆମ ଲାଗି ଟିକେ ପ୍ରେ ନିଶ୍ଚୟ କରିବେ, ସୋ that ମୋର୍ ଶ୍ୱଶୁରଙ୍କର ଦେହ ଭଲ ହେଇଯାଉ, ମୋର୍ ଦେହ ବି ଭଲ ହେଇଯାଉ, ସୋ that ମୁଇଁ ଆଉ ଟିକେ ଭଲ ଭାବେ ଭିଡ଼ିଓ ବନେଇ ପାରମି। ଆଉ ହେନ୍ତେ ତ ବୁଢ଼ୀ ନୁହେଁ ହୁଏ, ହେଲି ନା ବୁଢ଼ୀ, ବଟ୍ ହେତ୍କିରି ବୁଢ଼ୀ ନୁହେଁ ହୁଏ କି ମରବାର୍ ଲାଗି ଇଚ୍ଛା କରମି। ଯେତ୍କି ଦିନ ବଞ୍ଚମି, ଫିଟ୍ ରହିକିରି ବଞ୍ଚମି। ଇନଫ୍ୟାକ୍ଟ ଆମେ ସମସ୍ତେ ଯେତେ ଦିନ ବଞ୍ଚମା, ଫିଟ୍ ହେଇକିରି ବଞ୍ଚବାର କଥା। ଆଜକାଲି ତ କେହି ଆଉ ୱିଶ୍ ନାଇଁ କରବାର୍ କି ଆମକୁ 100 ବରଷ ଜିଇବାର ଅଛେ କି 110, 115 ବରଷ ଜିଇବାର ଅଛେ, କେହି ୱିଶ୍ ନାଇଁ କରବାର୍। ଆମେ ଏଇଟା ହିଁ ସମସ୍ତେ ୱିଶ୍ କରସୁଁ କି ଯେତ୍କି ଦିନ ବି ବଞ୍ଚିଥିମା, ଫିଟ୍ ହେଇକିରି ବଞ୍ଚିଥାଉ। ମୁଇଁ ବି ହେଟା ହିଁ ୱିଶ୍ କରସି ମୋର୍ ମନ ଭିତରେ କି ଯେତେ ଦିନ ଅଛେ ଫିଟ୍ ଫାଟ୍ ହେଇକିରି ଥିସି। କିନ୍ତୁ କାଣା ଲେଖା ହେଇଛେ କାଇଁ ଜାନମା। ସୋ ଆଜି ଲାଗି ଏତ୍କି। ନେକ୍ସଟ ଟାଇମ୍ ଅଲଗା କିଛି ଏକ୍ସପିରିଏନ୍ସ ସହିତ ମୁଇଁ ନିଶ୍ଚୟ ଆସମି। Till then, take care, bye bye.